କୌଶଳ ରାଜ୍ୟ ସମନ୍ୱୟ ସମିତି ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିଭିନ୍ନ ପ୍ରକାର ଦାବି ରଖି ଆଜି ସକାଳ ସମୟ 7ଟାରୁ ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ପଦଯାତ୍ରାରେ ବେଳପଡ଼ା ଜୟକୋଶଲ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ ଶ୍ରୀ ସିପୁନ ଖମାରୀ, ଗିରଧାରୀ ଭୋଇ ଏବଂ ବନମାଳୀ ନାୟକ ପଦଯାତ୍ରା ଆରମ୍ଭ କରିଛନ୍ତି। ଏମାନେ କାନ୍ଧରେ ତ୍ରିରଙ୍ଗା ପତାକା ବୋହି ବିଭିନ୍ନ ନାରାବାଜି ସ୍ଲୋଗାନ ଦେଇ ଆଗକୁ ମାଡ଼ି ଚାଲୁଛନ୍ତି। ଏହି ପଦଯାତ୍ରା ମାଧ୍ୟମରେ ସରକାରକୁ ଶୁଣାଇବାକୁ ଚାହୁଁଛନ୍ତି ଯେ କୋଭିଡ-19 ଓ ଲକଡାଉନ ଯୋଗୁଁ ଫସି ରହିଯାଇଛନ୍ତି ଓ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପ୍ରବାସୀ ଶ୍ରମିକମାନେ। ସେଠାରୁ ଆସିବାକୁ ଚେଷ୍ଟା କରିଥିଲେ ସୁଦ୍ଧା କଟକଣା ଯୋଗୁଁ ଆସିପାରୁନାହାନ୍ତି। ସରକାର ଆଣିବା ପାଇଁ ପଞ୍ଜୀକରଣ କରିଥିଲେ ମଧ୍ୟ ଏଯାଏଁ ପଶ୍ଚିମ ଓଡ଼ିଶାର ପ୍ରବାସୀ ଓଡ଼ିଶାର ପ୍ରବାସୀ ଶ୍ରମିକମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହି ପଦଯାତ୍ରା ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଭୁବନେଶ୍ୱରକୁ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି।
ଅନ୍ୟ ବର୍ଷ ଭଳିଆ ଇ ବର୍ଷ ବି ପଶ୍ଚିମ ଓଡ଼ିଶାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଖଟିକରି ସେନ ଅନ୍ୟାୟ ଅତ୍ୟାଚାର ଶିକାର ହେଉଛନ୍। ଏବଂ ଏବେ ଯେନ୍ କୋଭିଡ଼-19 ଲକଡାଉନ୍ ହେଲା, ସେନ ଲକ୍ଷ ଲକ୍ଷ ସଂଖ୍ୟାରେ ଇଟଭାଟିରେ କମ୍ପାନୀମାନଙ୍କୁ ଫସି ରହିଛନ୍। ଆଉ ଓଡ଼ିଶା ସରକାର ପୂର୍ବାଞ୍ଚଳର ଶ୍ରମିକମାନଙ୍କ ପ୍ରତି ଯେନ୍ ପ୍ରକାର ଦୃଷ୍ଟି ଦେଉଛନ୍ ଆଉ ସେମାନଙ୍କର ବେଶୀ ଗୁରୁତ୍ୱ ଦେଇକରି ବେଶୀ ଉଦ୍ଧାର କରୁଛନ୍, ପଶ୍ଚିମ ଓଡ଼ିଶାର ଶ୍ରମିକମାନଙ୍କ ପ୍ରତି ସେମାନେ ଟିକେ ଘୃଣା ଭାବ କରୁଛନ୍। ଅବହେଳା ନୀତି କରିକିରି ପଶ୍ଚିମ ଓଡ଼ିଶାର ପ୍ରବାସୀ ଶ୍ରମିକମାନଙ୍କୁ ଟିକେ ଅବହେଳା କରୁଛନ୍, ଯଦ୍ୱାରା ସେନ ଶ୍ରମିକମାନେ ବହୁତ ହଇରାଣ ହରକତ ହେଉଛନ୍। ବେଲପଡ଼ାରୁ ବଲାଙ୍ଗୀର ପଦଯାତ୍ରା କରମୁ ଏବଂ କଲେକ୍ଟର ଜରିଆରେ ମୁଖ୍ୟମନ୍ତ୍ରୀକେ ଦାବିପତ୍ର ଦେମୁ।
ଆମେ ଏକମତ ଅଛୁ, ସହମତ ଅଛୁ ଆର୍ ଆମର ଅଞ୍ଚଳର ଲୋକଙ୍କୁ ଗୁଟ ଗୁଟ କରି ସରକାର ଫେରାବା ଲାଗି ବାଧ୍ୟ ଅଟନ୍। ଆମର ଅଞ୍ଚଳରେ ଯେହେତୁ କର୍ମନିଯୁକ୍ତି ସରକାର ସୃଷ୍ଟି କରି ନି ପାରିଲେ ବୋଲିକରି ଲକ୍ଷ ଲକ୍ଷ ଦାଦନ ଶ୍ରମିକ ବାହାର ରାଜ୍ୟକୁ ଯାଇଛନ୍। ଫେରାବାର ଦାୟିତ୍ୱ ବି ଓଡ଼ିଶା ସରକାରଙ୍କର, କାରଣ ଇ ଅଞ୍ଚଳରୁ ପ୍ରତ୍ୟେକଟି ରାଜସ୍ୱ ଓଡ଼ିଶା ସରକାର ନେଉଛନ୍, ସେମାନେ ବାଧ୍ୟ ଅଟନ୍। ଯଦି ଏଥିରୁ ଖିଲାପ କରିବେ, ଯଦି ଏଥିରୁ ସରକାର ଯଦି ବିରତ ରହିବେ ବୋଇଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କର୍ମୁ।
ବଲାଙ୍ଗୀର ଜିଲ୍ଲା ବେଳପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।